ବିରଜାମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ସାହୁ। ଆଜି ଯେନ୍ ଦୁଇ ଦଫା ଦାବିରେ ଘେଁସ ଅଞ୍ଚଳରେ ଗୋଟେ ଆନ୍ଦୋଳନ ଚାଲିଛେ, ମାନେ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକେ ନେଇକରି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେବା ତାର ଦାବି ନେଇକରି, ଆଉ ଗୋଟେ ଆମର ଯେହେତୁ ଏଇ ଅଞ୍ଚଳରେ ଗୋଟେ ବିଜନେସ୍ ସେଣ୍ଟରରେ ବହୁତ ଲୋକ ବହୁତ ଅନେକ ପ୍ରକାର ବିଜନେସ୍ କରୁଛନ୍, ତ ସେ ଜାଗାରେ ଅନେକ କିଛି ଘଟଣା ଘଟୁଛେ, ଯେନ୍ତାକି ଚୋରି ହଉଛେ, ତାପରେ ଅତ୍ୟାଚାର ବି ହଉ, ଅନ୍ୟାୟ ଅତ୍ୟାଚାର ଚାଲିଛେ। ତ ସେ ତାକେ କମ୍ କରବାର୍ ଲାଗି, ସେ ବିଶୃଙ୍ଖଳାକେ ଦୂର କରବାର୍ ଲାଗି ଗୋଟେ ଥାନାଟେ ଜରୁରୀ ଏ ଆଉ ଅଞ୍ଚଳର ଶୃଙ୍ଖଳା।
ଆଜ ଆମେ ଘେଁସରେ ଗୋଟେ ବନ୍ଦ ପାଳନ ଡାକରା ଦେଇଥିଲୁ 6 ଘଣ୍ଟିଆ। ଘେଁସରେ 1948 ମସିହାରୁ ଡାକ୍ତରଖାନା ସ୍ଥାପନ ହେଲା। 77 ବର୍ଷର ପରେ ବି ଆଜ ତକ୍ ଡାକ୍ତରଖାନାର କୌଣସି ଉନ୍ନତି ହେଇନି ପାରବା। ଯେତେବେଳେ ଡିସ୍ପେନ୍ସରୀ ଥିଲା, 6 ବେଡେଡ଼ ଥିଲା, ବର୍ତ୍ତମାନ 0 ବେଡେଡ଼ ଡାକ୍ତରଖାନା ଚଲୁଛି। ମଝିରେ ଗାଇନିକ୍ କ୍ୟାମ୍ପ ହେଉଥିଲା, ଇହାଦେ ସେ ଟ୍ରିଟମେଣ୍ଟ ବି କି କେନ୍ସି ପ୍ରକାର କିଛି ସୁବିଧା ନେଇ ହେବା। ଜଣେ ଡାକ୍ତର ରହୁଛନ୍, ସେ ଯଦି ବଦଲି ଗଲେ କି ପିଜି ପଢ଼ିଗଲେ ବେଲେ ଡାକ୍ତର ପଦବୀ ବହୁତ ଦିନ ଯାଏ ଖାଲି ରହୁଛି। ଡେଲି ଶହ ଶହ ପେସେଣ୍ଟ ଆସିକିରି ଜଣେ ଡାକ୍ତର ଥିବାର୍ ଲାଗି ବହୁତ ସମୟ ଅପେକ୍ଷା କରବାକେ ପଡ଼ୁଛେ। ରୋଗ ଚିହ୍ନର ଲାଗି କି ପରୀକ୍ଷା ଲାଗି କେନ୍ସି ପ୍ରକାର ସୁବିଧା ନାଇଁନ। ତ ଏଥିଲାଗି ଆମେ ବହୁତ ଦିନୁ ଅଞ୍ଚଳବାସୀ ଘେଁସ ଡାକ୍ତରଖାନା ଉନ୍ନତି ହେଇକିରି CSC କରାଗଲା, ଏସବୁ ସୁବିଧା ହେଇପାରବା ବୋଲିକିରି ଆମେ ଦାବି କରି ଆସୁଛୁ। ଘେଁସ ଗୋଟେ ଆଦିବାସୀ ଅଞ୍ଚଳ ଏରିଆଟା, ବହୁତ ଗରିବ ଲୋକ ଅଛନ୍। ସାଧାରଣ ଚିକିତ୍ସା ଲାଗି ବାହାରକେ ଯିବାକେ ପଡ଼ୁଛେ, ଯେନ୍ଥିନ୍ ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ଆଉ ଘେଁସ ଅଞ୍ଚଳରେ ଦୀର୍ଘ ବର୍ଷରୁ ଚୋରି, ଡକାୟତି, ହତ୍ୟା, ପଲାୟନ, ଲୁଟପାଟ କେସ୍ ଗୁଡ଼ାକ ଦିନେ ଦିନକେ ବଢ଼ି ଚାଲିଛେ। ବର୍ତ୍ତମାନ ଯେନ୍ ସ୍ତରକେ ଗଲାନ, ଲୋକ ଘରୁ ବାହାରବା ଲାଗି ଭୟ କରି ବସିଲେନ, ଶାନ୍ତିରେ ରହି ନି ପାରବାର୍। ଏଥିର୍ଲାଗି ଆମେ ବି ବହୁତ ବର୍ଷରୁ ଘେଁସଠାରେ ଗୋଟେ ଥାନା ହେବାର୍ ଲାଗି ସରକାରଙ୍କୁ, ବିଭାଗୀୟ ଅଫିସରଙ୍କୁ ଦାବି କରି ଆସୁଛୁ, କିନ୍ତୁ ଆଜ ତକ୍ ସେଥିରେ କିଛି ନେଇ ପାରବାର୍ ତାଲ୍। ଆଉ ଗୋଟେ ବଡ଼ କଥା ହଉଛେ ଯେ ଘେଁସ ଅଞ୍ଚଳଟା ଗୋଟେ ମାଓ ପ୍ରଭାବିତ ଅଞ୍ଚଳ। ମଝିରେ ମଝିରେ ଘେଁସର ହଳଦିଆ ଡୁଙ୍ଗରି, କେରମେଲି ଜଙ୍ଗଲ, ମଲେଇ ଖମିଲ ଜଙ୍ଗଲରେ ଆସିକିରି ମାଓବାଦୀମାନେ ଲୁଚି ରହୁଛନ୍, ଯେନ୍ଟାକି ଲୋକଙ୍କର ମନରେ ସେଥିର୍ଲାଗି ଭୟ ବାତାବରଣ ହଉଛେ। ତ ଏଥିର୍ଲାଗି ଘେଁସଠାରେ ଥାନାଟେ ହେଲେ କିଛି ନାଇଁ ହେଲେ ଇ ସବୁର ସୁଧାର ହେବା, ଇ କେସ୍ ଗୁଡ଼ାକର ରୋକ ଲାଗିପାରବା। ସେଥିର୍ଲାଗି ଆମେ ବି ବହୁତ ଦିନ ଦାବି କରି ଆସୁଛୁ, ସେଟା ବି ନେଇ ହେଇପାରବା। ତ ଆଜ ଆମେ ଘେଁସରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇକିରି ଇ ସବୁର ଦାବିପତ୍ର ସରକାରଙ୍କୁ ଟିକେ ପଠେଇଛୁ। ଆଉ ଏଇଟା ଆଶା କରୁଛୁ ଯେ ଇ ସରକାର ସମୟରେ ହେଲା ଇ ସବୁ ଗୁଡ଼ାକ ହେଇପାରବା ବୋଲିକିରି ଲୋକଙ୍କର ବହୁତ ଆଶା ଭରସା ଅଛି।